ଯିବା ଦେଖିବା ହେଉଛି ଆମର ହୋଲି ଯାତ୍ରା କେମିତି କ'ଣ ହେଉଛି। ଦେଖନ୍ତୁ, ରାତିରେ ପ୍ରାୟ ସବୁ ଠାକୁର ଆଇଛନ୍ତି। ଦେଖନ୍ତୁ, ଆମେ ଯାଇକି ପହଞ୍ଚି ଯାଇଛୁ। ସେପଟରେ ଆମ ଦେଇ କରିଛନ୍ତି ଭିଡ଼ିଓ। ଆମେ, ମୁଁ, ଝିଅ ସବୁ ଯାଇକି ଆମେ ତ ପହଞ୍ଚିଛୁ। ଦେଖନ୍ତୁ କେତେ ଭିଡ଼ ପ୍ରବଳ। ଏବେ ଆମେ ଯାଉଛୁ, ପୁଣି ଡୋର ତ ଇଏ ବାଜୁଛି, ଶୁଭୁଥିବନି କିଛି। ସବୁ ଯାଇକି ଆମେ ପହଞ୍ଚିଗଲୁଣି। ଭିଡ଼ିଓ କରିବାରେ ବ୍ୟସ୍ତ। ଠାକୁର ତ ପ୍ରବଳ ଭିଡ଼, ପୁରା ଲୋକ ଯେ ଜାଗା ମାନେ କର ଫଟିଗଲା। ଦେଖନ୍ତୁ, ଆମେ ଗୋଟେ ଜାଗାରେ ଠିଆ ହେଇକି ଠାକୁର ଏଇ ଲାଇଟ୍ ଫାଇଟ୍ ଟିକେ ଦେଖିଲୁ। ତାପରେ ଠାକୁର ପାଖରେ ତ ପୁରା ଭିଡ଼। ଚାଲ ଯିବା। ଦେଖନ୍ତୁ ଏମାନେ କେମିତି ଉଠାଉଛନ୍ତି। ଦେଖନ୍ତୁ, ରାଧାକୃଷ୍ଣଙ୍କୁ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆମେ ଯାଇକି ତ ତାକୁ ସବୁ ଦେଖିନୁ। ଦେଖିଲା ପରେ ରାତି ସେତେବେଳକୁ ହେଇଗଲାଣି 10ଟା 11ଟା। ଏପଟେ ଆମ ଦେଇ ଭିଡ଼ିଓ କରୁଛନ୍ତି। ଏଇଟା ହେଉଛି ଯାହା ବିମାନରେ ଝିଅ ଦେଖନ୍ତୁ, କେତେ ସୁନ୍ଦର ସବୁ ସଜା ହେଇଛି। ପୁରା ଦାଣ୍ଡ ଯେତିକି ହେଇଥିଲେ ପୁରା ଦେଖିଲୁ। ଯେତିକି ଯାହା ଦେଖିକି ଯିବା। ଚାଲନ୍ତୁ ଯିବା। ରାତିରେ ତ ବାହାରିଗଲେ ଯିବା ପାଇଁ ମନ ହେଲାନି। କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। କାହାର କେମିତି କ'ଣ ଦେଖିବା ପାଇଁ ଯାଇକି ଦିନ ଯେ ସବୁ ଆମେ ସବୁ ଆମେ ଯାଇ ଦେଖିବା ଆଉ।
ଭଲ ଅଛନ୍ତି।
ସେପଟେ ଗଣ୍ଡଗୋଳ ଗଣ୍ଡଗୋଳ କ'ଣ ହେବ, ସେଥିପାଇଁ
ରସ ଜାମୁଡାଳି, ରସ ଜାମୁଡାଳି।
ଏଇଠି ଆସିକି ଦେଖନ୍ତୁ।
ଅବଶ୍ୟ
ବିମାନ ଥିଲା।
कलाकार
ଆମେ ଚାଲିଛନ୍ତି ଆଗରେ।
ରସ ଜାମୁଡାଳି, ରସ ଜାମୁଡାଳି।
ଯାଇ ପହଞ୍ଚିଗଲୁ ବିମାନ ପାଖରେ। ପୁଅ ଭାଇ ଆମେ ଯାଉଛୁ, ଯାଇକି ପହଞ୍ଚିଗଲୁ।
ପାଖରୁ ଦେଖିକି ଆସିବା।
ବିମାନ ତଳେ ଥିଲା ବୋଲି ଟିକେ ଦେଖି ହେଲା ସୁବିଧାରେ। ଦେଖନ୍ତୁ, ଭିତରେ ରାଧାକୃଷ୍ଣ ଅଛନ୍ତି। ଦେଖି ସାରିଲା ପରେ
ଜୟ ଭଦ୍ରକାଳୀ।
କରିବେନି ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲିବେ।